1999 ମସିହା ଅକ୍ଟୋବର 29 ତାରିଖ ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସିଲା ବିନାଶକାରୀ ମହାବାତ୍ୟା। ଘଡ଼ଘଡ଼ି ବର୍ଷା ସାଙ୍ଗକୁ ବଢ଼ିଲା ପବନର ବେଗ, ଅଶାନ୍ତ ହୋଇଉଠିଲା ସମୁଦ୍ର। ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ପବନ ଚାରିଆଡ଼େ ରଚିଲା ତାଣ୍ଡବ। ଚାଳରୁ ଉଡ଼ିଗଲା ଛପର, ମାଟିରେ ଲୋଟି ପଡ଼ିଲା ଶହ ଶହ ଘର। ଆଜି ପ୍ରଳୟଙ୍କାରୀ ବାତ୍ୟାକୁ 24 ବର୍ଷ ପୂରିଥିବା ବେଳେ ସେହି ଦିନକୁ ମନେ ପକାଇ ଶିହରି ଉଠିଛନ୍ତି ଉପକୂଳବାସୀ। ଆଜକୁ ଠିକ୍ 24 ବର୍ଷ ତଳର ସେହି କଳା ଦିନକୁ ଭୁଲି ପାରିନାହାନ୍ତି ଓଡ଼ିଶାବାସୀ। ସେଦିନ ଥିଲା 1999 ମସିହା ଅକ୍ଟୋବର ମାସ 29 ତାରିଖ। ବଙ୍ଗୋପସାଗରର ଆଣ୍ଡାମାନ ନିକଟରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ଭୀଷଣକାୟ ରୂପ ଧରି ମାଡ଼ି ଆସିଲା ଓଡ଼ିଶା ଉପକୂଳ ଆଡ଼କୁ। ଏରସମା ନିକଟରେ ଲ୍ୟାଣ୍ଡଫଲ୍ କଲା ଏହି ମହାବାତ୍ୟା। ଏହାର ପ୍ରଭାବରେ ଘଣ୍ଟାକୁ 300 କିଲୋମିଟର ବେଗରେ ପବନ ବହିଲା, 130 ଫୁଟରୁ ଅଧିକ ଉଚ୍ଚରେ ମାଡ଼ି ଆସିଲା ସାମୁଦ୍ରିକ ଜୁଆର। ଜଳମଗ୍ନ ହେଲା ଏରସମା ବ୍ଲକର ଜପା, ଦହିବର, ଟଙ୍କାଳ ପ୍ରଭୃତି ଗାଁ। ଲୋକେ ପୋକ ମାଛି ପରି ଭାସିଗଲେ। ଚାରିଆଡ଼େ କୁଢ଼ କୁଢ଼ ମୃତଦେହ ଆଉ ଚିତ୍କାରରେ ଫାଟି ପଡୁଥିଲା ସେଦିନର ସେହି ପରିବେଶ। ଶ୍ମଶାନ ପ୍ରାୟ ହୋଇଯାଇଥିଲା ସମଗ୍ର ଅଞ୍ଚଳ। ଅନ୍ୟପକ୍ଷରେ ଭଦ୍ରକ ସହ ସମସ୍ତ ଉପକୂଳ ଜିଲ୍ଲା ସମେତ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଏହାର ନାହିଁ ନଥିବା ପ୍ରଭାବିତ ପରିଲକ୍ଷିତ ହୋଇଥିଲା। ଆଜି ପ୍ରଳୟଙ୍କାରୀ ବାତ୍ୟାକୁ 24 ବର୍ଷ ପୂରିଥିବା ବେଳେ ସେହି ଦିନକୁ ମନେ ପଡ଼ିଲେ ଏବେ ବି ଶିହରି ଉଠନ୍ତି ଉପକୂଳବାସୀ।
ସେଦିନ 1999 ମସିହା ଅକ୍ଟୋବର 29 ତାରିଖ ଶୁକ୍ରବାର ଅର୍ଦ୍ଧରାତ୍ରରେ ଏକ ଭୟଙ୍କର ଶବ୍ଦ ସୃଷ୍ଟି ହେଲା। ଆମେ ସମସ୍ତେ ଶୟନରତ ଥିଲୁ। ବାହାରକୁ ଆସିଲୁ, ଆରମ୍ଭ ହୋଇଗଲା ତୁମ୍ଭି ତୋଫାନ। ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ବିଜୁଳିରେ ପ୍ରକମ୍ପିତ ହେଲା ଧରଣୀ। ଆଉ ସୁ ସୁ ଗର୍ଜନ ଶବ୍ଦରେ ଝାଟିମାଟି କାନ୍ଥ ଘର ଗୋଟେ ପରେ ଗୋଟେ ପଡ଼ିବାକୁ ଲାଗିଲା। କିଏ କୁଆଡ଼େ ଧାଇଁଗଲେ ଉଚ୍ଚ ପିଣ୍ଡା ତ କିଏ କେଉଁଠି ପକ୍କା ପିଣ୍ଡା ଦେଖି ଆଶ୍ରୟ ନେବା ପାଇଁ। ଆଉ ଗୋରୁ ଗୁହାଳରେ ଗୋରୁଙ୍କୁ ଫିଟେଇ ସମସ୍ତେ ବିଦ୍ୟାଳୟ ପକ୍କା ଘରକୁ ଚାଲିଗଲେ। ଆଉ ତା ପରଦିନ ମାଡ଼ି ଆସିଲା ଢେଉ, ଲୁଣା ଢେଉ ମାଡ଼ି ଆସିଲା। ଚାରିଆଡ଼େ କେବଳ ପାଣି ଆଉ ପାଣି, ରାସ୍ତାଘାଟରେ ଥଳ ନଥାଏ। ଏବଂ ଆମେ କିଛି ସ୍ୱେଚ୍ଛାସେବୀ ଗାଁ ଗାଁ ବୁଲି ଉଷୁନା ଚାଉଳ ଖିଚୁଡ଼ି ରାନ୍ଧି ଲୋକମାନଙ୍କୁ ଖାଇବାକୁ ଦେଲୁ। ଯେଉଁ ଘଟଣା ଅବର୍ଣ୍ଣନୀୟ, ତାହା କହିବାକୁ ଭାଷା ନାହିଁ। ଏବଂ ଆମ ଅଞ୍ଚଳର ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଲୋକମାନେ ଖାଇବାକୁ ପାଇଲେ ନାହିଁ। 3 ଦିନ ଧରି ପ୍ରବଳ ବର୍ଷା ଲାଗି ରହିଲା ଆଉ ଲୋତକର ଧାର ଲୋକମାନଙ୍କ ଆଖିରେ ନିଦ ହଜେଇ ଦେଇଥିଲା। ଏବଂ ସେଇ ମୁହୂର୍ତ୍ତ ଆଜି ମନେ ପଡ଼ିଲେ ରୋମ ଟାଙ୍କୁରି ଉଠୁଛି। କ'ଣ କହିବା, ଆଜି 24 ବର୍ଷ ପୂରିବାକୁ ଯାଉଛି ଏବଂ ଲୋକମାନଙ୍କର ରହିବା ସ୍ଥିତି ବଦଳି ଯାଇଛି, କିନ୍ତୁ ସେ ଅଭୁଲା 1999 ବାତ୍ୟା ଜୀବନ ସାରା ସାରା ଜୀବନ ମନେ ରହିଥିବ, ଯେତେ ଦିନ ଏଇ ଧରଣୀରେ ଆମେ ରହିଥିବା।
ମହାବାତ୍ୟାର କରାଳ ରୂପ ଏବେ ବି ଭୁଲି ପାରିନାହାନ୍ତି ରାଜ୍ୟବାସୀ। 1999 ମହାବାତ୍ୟା ସମୟରେ ପବନର ବେଗ 350 କିଲୋମିଟର ଉପରେ। ଭୟଙ୍କର ଗର୍ଜନ କରି ମାଡ଼ି ଆସିଥିଲା ବାତ୍ୟା। କାହା ପାଖରେ ବୁଝିବା ପାଇଁ ସମୟ ନଥିଲା। ପ୍ରଳୟଙ୍କାରୀ ବାତ୍ୟା ବହୁ କ୍ଷତି ଘଟାଇଥିଲା। 14 ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ଘର ଭାସିଗଲା, ଗାଈଗୋରୁ ଭାସିଗଲେ, ସ୍ୱାମୀ ଆଗରେ ଭାସିଗଲା ସ୍ତ୍ରୀ, ଆଉ ସ୍ତ୍ରୀ ଆଗରେ ପିଲାମାନେ। ଚାରିଆଡ଼େ କୋହଭରା ଦୃଶ୍ୟ, ବାତ୍ୟା ଛାଡ଼ିଯିବା ପରର କରୁଣ ଦୃଶ୍ୟ। ଚାରିଆଡ଼େ କୁଢ଼ କୁଢ଼ ମୃତଦେହ। ଜଟାଧାରୀ ମୁହାଣରୁ ଦେବୀ ମୁହାଣ ମଧ୍ୟରେ ମାଡ଼ ହୋଇଥିଲା ମହାବାତ୍ୟା। ସବୁଠୁ ଅଧିକ କ୍ଷତିଗ୍ରସ୍ତ ଏରସମା ବ୍ଲକର 25 ପଞ୍ଚାୟତ ଏବଂ ବାଲିକୁଦା ବ୍ଲକର 7 ପଞ୍ଚାୟତ। 10,000ରୁ ଅଧିକ ମୃତ୍ୟୁ, 30,000 ଗାଈଗୋରୁ ଭାସିଗଲେ, 27,000 ଚାଳ ଘର ସମୁଦ୍ର ଢେଉରେ ଲୀନ ହୋଇଗଲା। ଆଜି 24 ବର୍ଷ ପରେ ଏସବୁ ଦୃଶ୍ୟ ମନେ ପଡ଼ିଲେ ରୋମ ଟାଙ୍କୁରି ଉଠେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।